ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ SK creation ବେନଫେୟାରର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏସବିଆଇ ୟୋନୋରେ ଭୀମ ୟୁପିଆଇ ଦ୍ୱାରା କେମିତି ମନି ଟ୍ରାନ୍ସଫର୍ କରାଯାଏ, ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ସର୍ଚ୍ଚ କରନ୍ତୁ ଏସବିଆଇ ୟୋନୋ ଆପ୍। ସର୍ଚ୍ଚ କଲା ପରେ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରି ରଖିଛି, ଆପଣ ବି ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଓପନ୍ କରିଦେଉଛି। ଓପନ୍ କରିଦେବା। ଓପନ୍ କରିଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଟିକେ ଟାଇମ୍ ଲାଗିବ, ଲୋଡ଼ିଂ ନେଉଛି। ଟାଇମ୍ ଲାଗୁଛି ଟିକେ ଲୋଡ଼ିଂ ନେବା ପାଇଁ। ତ ପ୍ରଥମଟା ଏମିତି ଟାଇମ୍ ଲାଗୁଛି। ତାପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଠି କ'ଣ କରିବ? ରେଜିଷ୍ଟ୍ରେସନ୍ ଲେଖିଛି, select SIM, mobile number, SIM 1 ନହେଲେ ସିମ୍ 2ରେ କରନ୍ତୁ। ମୋର ସିମ୍ 2ରେ, SIM 2 mobile number registered ଅଛି ବ୍ୟାଙ୍କ ଆକାଉଣ୍ଟ, ତେଣୁ ସିମ୍ 2ରେ ଓକେ କରିକି ନେକ୍ସଟ କରିଦେଲି। ନେକ୍ସଟ କଲା ପରେ "Please wait while checking your system for a mobile number." Mobile number checking ହେଉଛି। ତାପରେ "You already have an active SBI internet banking functionality." SBI internet ବ୍ୟାଙ୍କିଂରେ ମୋର ଆଗରୁ ଆକ୍ଟିଭ୍ ଅଛି, ତେଣୁ ପ୍ରୋସିଡ଼ରେ କ୍ଲିକ୍ କରିଦେବା। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ୟୁଜର୍ ନେମ୍, ଏଣ୍ଟର ପାସୱାର୍ଡ଼ ଦେଇ ସବମିଟ୍ କରିବାକୁ ପଡ଼ିବ। ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ମୁଁ ସବମିଟ୍ କଲା ପରେ "An OTP has been sent to your registered mobile." Registered mobile number ଗୋଟେ OTP ଆସିଯିବ। ଆସିଗଲା, 373771, 373337701। ତାପରେ ନେକ୍ସଟରେ କ୍ଲିକ୍ କରିଦେବା। ନେକ୍ସଟରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିଥିଲା। ତାପରେ ପୁଣି ନେକ୍ସଟରେ କ୍ଲିକ୍ କରିଦେବା। Set a permanent MPIN of your choice. MPIN setting କରିଦେବା, 314। ପୁଣି ରିଏଣ୍ଟର ଏମ୍ପିନ୍। ତାପରେ ନେକ୍ସଟରେ କ୍ଲିକ୍ କରିଦେବା। "Congratulation, you have successfully registered." Okay କରିଦେବା। କଲା ପରେ ଏଭଳି ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, view balance, account, YONO Pay, YONO cash ସବୁ ଦେଇଦେଇଛି। ଭ୍ୟୁ ବାଲାନ୍ସ ଏଠି ବି ଚେକ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ୟୋନୋ ପେ, ୟୋନୋ ପେରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଭୀମ ୟୁପିଆଇ, ଭୀମ ୟୁପିଆଇରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ "Allow YONO SBI to take pictures and record video", allow କରିଦେବା। Create UPI profile, UPI profile ଏଠି କ୍ରିଏଟ୍ କରିବାକୁ ପଡ଼ିବ। ଏଠି ଓକେ କରିଦେବା। ସିମ୍ 1, ସିମ୍ 2 ଦେଇଛି। ମୋର ସିମ୍ 2ରେ ଅଛି, ମୁଁ ସିମ୍ 2କୁ ଓକେ କରିବି। ଓକେ କଲା ପରେ "Verify your mobile number", mobile number verify ହେବ। ଭେରିଫାଇ ହେଲା ପରେ ସିଲେକ୍ଟ ଆକାଉଣ୍ଟ ନମ୍ବର ଦେଇଛି।
ଆକାଉଣ୍ଟ ନମ୍ବର ସିଲେକ୍ଟ କରିଦେଉଛି। ତାପରେ ନେକ୍ସଟରେ କ୍ଲିକ୍ କରିଦେବି। ନେକ୍ସଟରେ କ୍ଲିକ୍ କଲା ପରେ ଏଭଳି ପଳେଇ ଆସୁଛି। ଏଠି କ'ଣ ଅଛି? ଏମ୍ପିନ୍ ଦେଇଦେଉଛି। ଏମ୍ପିନ୍ ଦେଲା ପରେ କ'ଣ କରୁଛି? ୟୁପିଆଇ ପିନ୍ ସେଟ୍ କରିବାକୁ କହୁଛି। ଓକେ କରିବା। ଏଠି କ'ଣ କରିବା? "Don't remember your UPI PIN", ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ କରୁଛି ନା ଏଟିଏମ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର ଏଟିଏମ୍ କାର୍ଡ଼ ଡିଟେଲ୍ସ ଦେଇକି ନେକ୍ସଟ କଲା ପରେ ଗୋଟେ ଓଟିପି ପଳେଇ ଆସିବ। ଓଟିପିଟା ଦେଇଦେବା। ଓଟିପି ପଳେଇ ଆସିଛି। ଓଟିପି ହେଉଛି 369918। ଓଟିପି ଦେଇଦେବା। ଓଟିପି ଦେବା ପରେ ୟୁପିଆଇ ପିନ୍ ସେଟିଂ କରିବାକୁ ପଡ଼ିବ। ମୁଁ ୟୁପିଆଇ ପିନ୍ ସେଟିଂ କରିଦେଉଛି। ତାପରେ କନଫର୍ମ ୟୁପିଆଇ ପିନ୍ ଦେଇଦେଉଛି। ତାପରେ ଓକେ କରିଦେଉଛି। ଏଇଭଳି ଖୋଲିକି ପଳେଇ ଆସିଲା। ଏଠି ଦେଖନ୍ତୁ, YONO Pay, ଭୀମ UPI, pay and receive 24x7, ଏସବୁ ଜିନିଷ। ତ ଆମର ଆଜି ଅଛି ବ୍ୟାଙ୍କ ଆକାଉଣ୍ଟରେ ପଇସା କେମିତି ୟୁପିଆଇ ଦ୍ୱାରା ଏସବିଆଇ ୟୋନୋରେ ପଠାଇବା। ତ ତେଣୁକରି କ'ଣ କରିବା ନା ଏଠି ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବା। ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କଲା ପରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ମୋର ଏତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି। ମୁଁ ଆଗରୁ ପଇସା ପଠେଇଛି। ଦେଖନ୍ତୁ, ପେ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଏଠି ଦେଇଦେବା ଗୋଟେ। Enter IFSC code UCBA000427, 000 ଚାରିଟା 0 27। ତାର ଆକାଉଣ୍ଟ ନମ୍ବର ହେଲା 4270110089989, 42, sorry, account ନମ୍ବରଟା ଭୁଲ ହେଇଗଲା, 04270110089989, 04270110089989। Account number, payee name ଲେଖିଦେବା, ଶାନ୍ତିଲତା ନାୟକ। ତାପରେ ନେକ୍ସଟ କ୍ଲିକ୍ କରିଦେବା। ତାପରେ ଆମାଉଣ୍ଟ ଦେଖିବା। ଆମାଉଣ୍ଟ ଧରି ନିଅନ୍ତୁ 10 ଟଙ୍କା ପଠାଇବାକୁ ଚାହୁଁଛି। ରିମାର୍କ ଦେଇଦେବା ଏସ୍। ତାପରେ କେଉଁ ଆକାଉଣ୍ଟରୁ କଟିବ ନା 36 ଏଇ ନମ୍ବର କଟିବ। ତାପରେ କ'ଣ କରିବେ ନା ଭି ବାଲାନ୍ସ ଯଦି ଦେଖିବାକୁ ଚାହିଁବେ ଦେଖିପାରିବେ, ନଚେତ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଭଳି ପଳେଇ ଆସିବ, ଟୁ ଶାନ୍ତିଲତା ନାୟକ, ଆମାଉଣ୍ଟ ଏତିକି କଟିବ, 361। ତାପରେ ପେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ enter UPI PIN, UPI PIN ଯେଉଁ ସେଟିଂ କରାହେଇଥିଲା, ସେ ୟୁପିଆଇ ପିନ୍ଟି ଏଠି ଲଗାଇଦେବେ। ୟୁପିଆଇ ପିନ୍ ମାରିକି ଓକେ କଲା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଦେଖେଇଲା, କଂଗ୍ରାଚୁଲେସନ୍। ଏହିଭଳି ଭାବରେ ଆପଣ ଏସବିଆଇ ୟୋନୋର ଭୀମ ୟୁପିଆଇ ଦ୍ୱାରା ଆପଣ ମନି ଟ୍ରାନ୍ସଫର୍ କରିପାରିବେ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।